ସମୟ ପଦ୍ମପୁର ଉପନିର୍ବାଚନ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ତାଳି ବର୍ଷିଥିଲା, ଭୋଟ ଆସିଥିଲା। ହେଲେ ଏ ବର୍ଷ ସେ ସ୍ୱପ୍ନ ସାକାର ହେବାର ନାହିଁ। କେବେ ଯେ ହେବ ତାର ଗ୍ୟାରେଣ୍ଟି ବି ନାହିଁ। ଭୋଟ ପାଇଁ ଭଣ୍ଡେଇ ଦେବାର ଥିଲା କି ଉଦ୍ଦେଶ୍ୟ? କାରଣ ପ୍ରତିଶ୍ରୁତି ପୂରଣର ମନ୍ଥର ଗତି ସାଙ୍ଗକୁ ସରକାର ବର୍ଷେ କାଳ ପଦ୍ମପୁରବାସୀଙ୍କ ସ୍ୱପ୍ନ ଉପରେ ବସି ରହିବା ପରେ ଏବେ ସେ ନୂଆ ଜିଲ୍ଲା ଗଠନ ଧାରାରେ ବ୍ରେକ୍ କଷିଛନ୍ତି ହାଇକୋର୍ଟ। ଲାଗିଛି ନୂଆ ଜିଲ୍ଲା ଘୋଷଣାରେ ଅଙ୍କୁଶ। ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ କରିପାରିବେ ନାହିଁ। ଏହା ବି ଦର୍ଶାଇଛନ୍ତି ଯେ ଯେହେତୁ ନୂଆ ଜିଲ୍ଲା ଗଠନ ଲାଗି କୌଣସି ଗାଇଡଲାଇନ୍ ନାହିଁ କିମ୍ବା ଏଥିପାଇଁ କୌଣସି କମିଟି ବି ନାହିଁ, ତେଣୁ ସରକାର ଜିଲ୍ଲା ଗଠନ ନେଇ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ।
ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ଆଣିଲେ। ତାଙ୍କର କ୍ଷୋଭର ବିଷୟ ହେଲା, ବର୍ତ୍ତମାନ ମଧ୍ୟ ସରକାର ଯାଉଛନ୍ତି ପଦ୍ମପୁରରେ ଜିଲ୍ଲା ଘୋଷଣା କରିବା ପାଇଁ, କିନ୍ତୁ ସେ ବାବଦରେ କୌଣସି ଗାଇଡ଼ଲାଇନ୍ ନାହିଁ। ଏହାର ପ୍ରାଥମିକ ଶୁଣାଣି କରି ମାନ୍ୟବର କୋର୍ଟ କହିଲେ ଯେ ବର୍ତ୍ତମାନ ଏ ପ୍ରୋସେସ୍ ଚାଲୁ, କିନ୍ତୁ କୌଣସି ଜିଲ୍ଲା ଘୋଷଣା କରାଯିବ ନାହିଁ।
ତେବେ ଏଠି ପ୍ରଶ୍ନ, ବିନା ଗାଇଡଲାଇନ୍ କିମ୍ବା କମିଟି ବିନା ଜିଲ୍ଲା ଗଠନ ସମ୍ଭବ ନୁହେଁ ବୋଲି ଅବଗତ ନଥିଲେ କି ସରକାର? ନା ସବୁ ଜାଣି କେବଳ ଭୋଟ ଭେଳିକି ପାଇଁ ତରବରିଆ ଘୋଷଣା ହୋଇଥିଲା? କାହିଁକିନା ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 1992ରୁ 93 ଭିତରେ ଯେତେବେଳେ ରାଜ୍ୟର ଜିଲ୍ଲା ସଂଖ୍ୟା 13ରୁ 30 ହେଲା, ତାର ଯଥେଷ୍ଟ ପୂର୍ବରୁ 91 ମସିହାରେ ସରକାର ପ୍ରଥମେ ଏଥିପାଇଁ କ୍ୟାବିନେଟ୍ ସବକମିଟି ଗଢ଼ି ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେହି କ୍ୟାବିନେଟ୍ ସବକମିଟିର ସୁପାରିଶ ଆଧାରରେ ହିଁ ଆଉ 17ଟି ଜିଲ୍ଲା ହେଲା। ହେଲେ ଏଠି ସେସବୁ କିଛି ନ କରି 2023 ଡିସେମ୍ବର 31 ସୁଦ୍ଧା ଜିଲ୍ଲା ଗଠନ ହେବ ବୋଲି କେମିତି ଘୋଷଣା କରୁଥିଲେ ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି ସରକାର ପଦ୍ମପୁରବାସୀଙ୍କ ସହ ପ୍ରତାରଣା କରିଛନ୍ତି, ଜିଲ୍ଲା ହେବା ଚାହୁଁନଥିବାରୁ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି। ଅର୍ଥାତ୍ ହାଇକୋର୍ଟରେ ରାଇରଙ୍ଗପୁର ମାମଲା ନିଜେ କରାଇଥିବାର ସାଂଘାତିକ ଅଭିଯୋଗ ଆଣିଛି ଦଳ। କଂଗ୍ରେସ ମଧ୍ୟ ସରକାରଙ୍କ ଉଦ୍ୟମରେ ଜନସ୍ୱାର୍ଥ ମାମଲା ହୋଇଥିବାର ସନ୍ଦେହ ବାରିଛି, ଯାହାର ଜବାବ ରଖିଛି ବିଜେଡି।
ଯେହେତୁ ରାଜ୍ୟ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକି ହାଇକୋର୍ଟ ଭିତରେ ସେମାନେ ପଶିଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ପଦ୍ମପୁରବାସୀଙ୍କୁ ବି ଏଟା ପ୍ରତାରଣା କରିଛନ୍ତି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କଥାକୁ ନେଇ।
ତ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ ହେଲା, ସେହି ସମୟରେ ସରକାର ନିରୁତ୍ତର ରହିଲେ, ସମୟ ମାଗିଲେ, କେଉଁ ପ୍ରକ୍ରିୟାରେ ସେଇ ଜିଲ୍ଲାମାନେ ଗଠନ କରିବା ପାଇଁ ଯାଉଛନ୍ତି କହିପାରିଲେ ନାହିଁ। ତ ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା। ବର୍ତ୍ତମାନ ପଦ୍ମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲା।
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ କରାଯାଏ। ରାଜ୍ୟ ସରକାରଙ୍କ ମାନସିକତା ଅଛି ଏବଂ ସେଥିପାଇଁ ସେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା, ସେ କଥା ପୂରଣ ହେଲା ପରେ ସେ କଥା କରାହେବ।
ପଦ୍ମପୁର ଜିଲ୍ଲା ଗଠନକୁ ହାଇକୋର୍ଟ ଝଟକା ପରେ ଖାଲି ପଦ୍ମପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶାରେ ବ୍ୟାକଫୁଟ୍ରେ ଶାସକ ଦଳ। ଏମିତି ବି ଗତ ନିର୍ବାଚନରେ 5ରୁ 5 ଲୋକସଭା ଜିତି ପଶ୍ଚିମ ଓଡ଼ିଶାକୁ ଏକରକମ କବ୍ଜାରେ ରଖିଛି ବିଜେପି। ତେଣୁ 24 ନିର୍ବାଚନ ପୂର୍ବରୁ ଜିଲ୍ଲା ଗଠନ ଦାବି ନେଇ ରହିଥିବା କ୍ଷୋଭକୁ କେମିତି ସାମ୍ନା କରୁଛି ଶାସକ ଦଳ, ତା ଉପରେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।